ମାନିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ଦିବସ। ଦୋସିଙ୍ଗା ଟାଉନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ମାନିକ କ୍ରିକେଟ ଟୁର୍ନାମେଣ୍ଟର ଆଜି ହେଉଛି ଉଦଯାପନୀ ଦିବସ। ଦୀର୍ଘ 8 ଦିନ ହେଲା ଚାଲିଥିବା ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଯାଜପୁର 11 ଯାଜପୁରକୁ ହରାଇ ଜେଜେସି ବାସୁଦେବପୁର ଟିମ୍ ବିଜୟୀ ହୋଇଛି। ଆୟୋଜକ ଦୋସିଙ୍ଗା ଟାଉନ କ୍ଲବ ପକ୍ଷରୁ ବିଜେତା ଦଳ ଜେଜେସି ବାସୁଦେବପୁରକୁ ଟ୍ରଫି ସହିତ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଟିମ୍ ଯାଜପୁର 11କୁ ଟ୍ରଫି ସହିତ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବେ ଅଶୋକ ଜେନା, ଦେବେନ୍ଦ୍ର ନାୟକ, ଅତୁଲ ଜେନା, ମାଣିକଲାଲ ଡିଣ୍ଡା, ସୁକୁମାର ଜେନା, ପୁନେନ୍ଦ୍ରୁ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ମାନିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଆରମ୍ଭ କିଭଳି ହୋଇଥିଲା ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୋସିଙ୍ଗା ଟାଉନ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ଥିଲା ଦୋସିଙ୍ଗା ଟାଉନ୍ କ୍ଲବ୍ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ। କିନ୍ତୁ ବହୁତ ଦୁଃଖଦ କଥା, ଏଇ ବର୍ଷ ଆମେ ଗୋଟେ ମ୍ୟାଚ୍କୁ ଖେଳିତେ ଯାଉଥିବା ବେଳେ ସଡନ୍ଲି ଆମ ପାଖରେ ଗୋଟେ ମେସେଜ୍ ଆସି ପହଞ୍ଚିଲା ଯେ ଆମର ଅତି ପ୍ରିୟର ଖେଳାଳି ଯିଏକି ମାନିକ, ସେ ଆଉ ଆମ ଗ୍ରହଣରେ ନାହାନ୍ତି। ତ ଆମକୁ ବହୁତ ଆମେ ଭାଙ୍ଗି ପଡ଼ିଥିଲୁ ସେ ମ୍ୟାଚ୍ରେ। ସେତେବେଳେ ଆମର ଯେଉଁ ଟିମ୍ର, ଆମ ଯେଉଁ କ୍ଲବ୍ର ଯେଉଁ ଅର୍ଗାନାଇଜର୍ ଅଛନ୍ତି ଉପେନ୍ଦ୍ର ବାବୁ ଏବଂ ପୂର୍ଣ୍ଣେନ୍ଦୁ ବାବୁ, ସେତେବେଳେ ଆମକୁ ସହଯୋଗ ଏବଂ ଶାନ୍ତିର ବାର୍ତ୍ତା ଦେଇ କହିଥିଲେ ଯେ ଆମେ ତାଙ୍କ ନାଁରେ ଏକ ଉଚ୍ଚକୋଟୀର ଏକ ଟୁର୍ନାମେଣ୍ଟ ଆୟୋଜନ କରିବୁ ଏବଂ ତାଙ୍କର ତ ଆମେ କିଛି କରିପାରିବୁନି, ତାଙ୍କର ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭୁଲା କର୍ମ ଗୁଡ଼ାକ ରହିଯାଇଛି, ଆମେ ତାକୁ ଉପରେ ଥାଇ ସେ ମୋତେ ଦେଖିବ ଯେ ଆମେ ତାଙ୍କ ପାଇଁ କିଛି ଗୋଟେ ନୂତନତ୍ୱର ଆୟୋଜନ କରୁଛୁ। ଏବଂ ଏ କ୍ଲବ୍ ପାଇଁ ତାର ବହୁତ କିଛି ଅବଦାନ ଥିଲା। ସାଙ୍ଗ ହେଇ ଯାଉଥିଲେ, ସାଙ୍ଗ ହେଇ ବସୁଥିଲେ ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ଆମ ସହିତ ସହଯୋଗର ହାତ ବଢ଼ାଉଥିଲେ। ସେଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାଣିକ ଆମର ଉପେନ୍ଦ୍ର ବାବୁ ଏବଂ ପୂର୍ଣ୍ଣେନ୍ଦୁ ବାବୁଙ୍କ ତତ୍ତ୍ୱାବଧାନରେ ମାନିକ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ।
ଆଜ୍ଞା, ଇଏ ଧାମରା ଇଏ ଏସିଆର ଦ୍ୱିତୀୟ ବୃହତ୍ତମ ପୋର୍ଟ ଅଞ୍ଚଳରେ, ଇଏ ଦୋସିଙ୍ଗା ଅଞ୍ଚଳରେ, ଏକ ଅନୁନ୍ନତ ଅଞ୍ଚଳରେ ଏପରି ଏକ ଯେଉଁ ଟୁର୍ନାମେଣ୍ଟ ଇଏ ପିଲାମାନେ ଦିନରାତି ଏକ କରିକି ଯେଉଁ ଆୟୋଜନ କରିଛନ୍ତି, ଏଥିରେ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ତେଣୁ କରିକି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସୁନ୍ଦର ଆୟୋଜନ ମଧ୍ୟ ହେଇଥିଲା।
କେତେ ଦିନ ଧରି ଖେଳଟି ଚାଲିଥିଲା?
7 ଦିନ ଧରି ଅନବରତ ଏ ଖେଳ ଚାଲିଥିଲା।
କେତୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ?
16 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ବାସୁଦେବପୁର ଆଜି ଜିତିଛନ୍ତି, ଯାଜପୁର ରନର୍ସ ଅପ୍ ମଧ୍ୟ ଜିତିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।